କାଦୁଅ ରାସ୍ତା ସାଜିଛି ଗୁଡ ସେଫର୍ଡ ଇଂଲିଶ ମିଡ଼ିୟମର ଛାତ୍ରଛାତ୍ରୀଙ୍କ ପାଇଁ ବାଧକ। କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର 4 ନମ୍ବର ୱାର୍ଡ଼ରେ ଥିବା ଗୁଡ ସେଫର୍ଡ ଇଂଲିଶ ମିଡ଼ିୟମ ସ୍କୁଲରେ ଏ ପ୍ରକାର ଏକ ଘଟଣା ଦେଖାଦେଇଛି। ଶ୍ରୀରାମପଦାଠାରୁ ସ୍କୁଲକୁ ଯିବା ପାଇଁ ଏକ ଚଲା ରାସ୍ତା ଥିଲେ ମଧ୍ୟ ବର୍ଷା ଦିନ ହେଲେ ସେହି ରାସ୍ତାରେ ଯିବା ଆସିବା କରିବା ଅସମ୍ଭବ ହୋଇପଡ଼ୁଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଯୋଗ କରିଛନ୍ତି। ଏହି ରାସ୍ତାର ନିର୍ମାଣ ନିମନ୍ତେ ଅଭିଭାବକ ବାରମ୍ବାର ସ୍ଥାନୀୟ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏହି ରାସ୍ତାର ତିଆରି କରିବା ନିମନ୍ତେ କୌଣସି ପ୍ରକାର ତତ୍ପରତା ଦେଖାଦେଇନଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ଶେଷରେ ବାଧ୍ୟ ହୋଇ ଅଭିଭାବକ ଆଜି ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷାଙ୍କ ପାଖକୁ ଦ୍ୱାରସ୍ଥ ହୋଇ ନିଜର ଗୁହାରି ଶୁଣାଇଛନ୍ତି। ଅଧ୍ୟକ୍ଷା ମଧ୍ୟ ଏହି ରାସ୍ତାର ଯଥାସମ୍ଭବ ନିର୍ମାଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେବା ପରେ ଅଭିଭାବକମାନେ ଫେରିଯାଇଛନ୍ତି। ଏହି ରାସ୍ତା ଯୋଗୁଁ ବର୍ତ୍ତମାନ ଦୁଇରୁ ଅଧିକ ଛାତ୍ରଛାତ୍ରୀ ପଡ଼ି ଆହତ ହୋଇଥିବା ମଧ୍ୟ ଅଭିଭାବକ ସୂଚନା ଦେଇଛନ୍ତି। ବର୍ତ୍ତମାନ ଏହି ବିଦ୍ୟାଳୟରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ସୂଚନା ମିଳିଛି। ଯଦି ଏହି ରାସ୍ତାକୁ ମରାମତି କିମ୍ବା କଂକ୍ରିଟ ରାସ୍ତା ଭାବରେ ନିର୍ମାଣ କରାନଯାଏ, ତାହେଲେ ଆଗାମୀ ଦିନରେ ଅଭିଭାବକ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତ ଆଜ୍ଞା, କ'ଣ କହୁଛନ୍ତି? ଆଜି ଯେଉଁ ଆପଣ ଚେୟାରମ୍ୟାନ୍ ପାଖକୁ ଯାଇଥିଲେ, କାହିଁକି ଯାଇଥିଲେ?
ଆକ୍ଚୁଆଲି ଆମେ ଯାଇଥିଲୁ, ଆମର ପିଲାମାନଙ୍କର ଯେଉଁ ଯିବା ଆସିବା ଅସୁବିଧା ହେଉଛି, ଗୁଡ୍ ସେଫର୍ଡ ସ୍କୁଲ ଯେଉଁଟାକି ଆମର ଶ୍ରୀରାମପଦାରେ ଅଛି, ଆଉ ସେଠାର ପୁରା ରାସ୍ତା ଯିବାର ବହୁତ ଅସୁବିଧା ଅଛି। ତେଣୁକରି ଆମେ ଆସିଥିଲୁ NS office. Chair madam ସହିତ ଆମେ ମିଶିଲୁ ଆଉ ମ୍ୟାଡ଼ାମକୁ ମଧ୍ୟ କହିଲୁ, ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ରିପେୟାର କରିବା ବୋଲି। ଆଉ ଦେଖାଯାଉ କେତେ ଶୀଘ୍ର ହେଇପାରୁଛି।
ମୁଖ୍ୟ ପ୍ରୋବ୍ଲେମ୍ କ'ଣ ହେଉଛି, ସମସ୍ୟା ସେଠି?
ସମସ୍ୟା ମାନେ ସେଠୁକାର ଯେଉଁ ଆମର ପିଲାମାନେ ଯେଉଁ ଯିବା ଆସିବା, ବର୍ଷାରେ ରାସ୍ତାଟା ପୁରା ଖରାପ ଅଛି, ପୁରା ମାଟି ରାସ୍ତା ସେଟା ଧୋଇ ହେଇଯାଇଛି। ତେଣୁକରି ବସ୍ ତ ଯିବାଟା ଛାଡ଼, ଏମିତି ଜଣେ ଲୋକ ଚାଲି ବି ପାରିବ ନାହିଁ, ବାଇକ୍ ବି ଯିବ ନାହିଁ, ଏମିତି ଅବସ୍ଥାରେ ସେଇଟା ଅଛି ବର୍ତ୍ତମାନ। ଆଉ ଏମିତି ଯେ ଏମାନଙ୍କର ଜଣେ ଛୋଟ ପିଲାର ସେ ପଡ଼ିଗଲା, ହାଡ଼ ବି ଭାଙ୍ଗି ଯାଇଛି, ଏମିତି ଅବସ୍ଥା ହେଇଛି। ଆଉ କାଲି ବି ଜଣେ ମା ଏବଂ ତାର ପିଲା ଏଟ୍ ଏ ଟାଇମ୍ ପଡ଼ିଗଲେ, ସେଇଟା ବି ଗୋଟେ ପ୍ରୋବ୍ଲେମ୍ ଅଛି। ତେଣୁକରି ଆମେ ଆସିଥିଲୁ।
ତ ଚେୟାରମ୍ୟାନ୍ କ'ଣ କହିଲେ?
ପ୍ରତିଶ୍ରୁତି ଦେଇଛନ୍ତି କରିବା, ରିପେୟାର କରିବା ବୋଲି।
ସ୍କୁଲରେ କେତେ ପିଲା ପଢ଼ୁଛନ୍ତି ସେଠି?
500।